ରାତି ପାଇଲେ ସାବିତ୍ରୀ। ତେବେ ବ୍ରତ ପୂର୍ବରୁ ଫଳ ବଜାରରେ ଲାଗିଛି ନିଆଁ। ଆମ୍ବ କିଲୋ ପିଛା 100 ଟଙ୍କା ପାର କରିଯାଇଥିବା ବେଳେ ସେଓ କିଲୋ 200 ଟଙ୍କା ଉପରେ। ସେହିଭଳି ଲିଚି କିଲୋ ପିଛା 120 ଟଙ୍କା ଉପରେ ରହିଛି। କମଳା, ଅଙ୍ଗୁର କଥା ବି ନ କହିବା ଭଲ। ପଣସ, ସପୁରୀ ଦରରେ ହାତ ମାରି ହେଉନି। ହେଲେ ଓଷା ପାଇଁ ଲୋକମାନେ ବାଧ୍ୟ ହୋଇ କିଲେ ଜାଗାରେ ଅଧ କିଲୋ ହେଉ ପଛେ କିଣୁଛନ୍ତି। ଆଉ କିଏ ଅଳ୍ପ କିଛି କିଣି କାମ ଚଳାଇବାକୁ ବାଧ୍ୟ ହେଉଛି। ସାବିତ୍ରୀ ବ୍ରତରେ ବିଧି ଅନୁସାରେ ବିଭିନ୍ନ ପ୍ରକାର ଫଳମୂଳ ସହ ପୂଜାର୍ଚ୍ଚନା କରାଯାଇଥାଏ। ଏନେଇ ଏବେ ବଜାରରେ ବିଭିନ୍ନ ପ୍ରକାର ଫଳମୂଳର ସମ୍ଭାର ଦେଖିବାକୁ ମିଳୁଛି। ତେବେ ଅନ୍ୟ ସ୍ଥାନ ଭଳି ବଡ଼ବିଲ ଆଉ ଯୋଡ଼ାରେ ମଧ୍ୟ ସାବିତ୍ରୀ ପାଇଁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାର ଫଳ ବିକ୍ରି ଚାଲିଛି। ଆଉ ଏଠାରେ ବି ବିଭିନ୍ନ ଫଳମୂଳ ଦର ଆକାଶ ଛୁଆଁ।
କେଜି ସେମିତି ଅଛି, କିଛି ଅପ୍ ଡାଉନ୍ ନାଇଁନି। ଆମ୍ବ 100ରୁ ନେଇକି 160 ଯାଏଁ ଅଛି। ଆପଲ୍ ବି ଅଛି 200, 220, 240, 300 ଏଇ ମଧ୍ୟ ଅଛି। ଅଙ୍ଗୁର କେଜି 120 ବି ଅଛି, ଆଉ ଗୋଟେ ଅଛି 60 ଟଙ୍କା ପାଉ।
ଆମ୍ବ, ଲିଚୁ ହେଉ, ପିଜୁଳି, ଅଙ୍ଗୁର, ସପୁରୀ, ଏଇଗୁଡ଼ିକ ଦର ଆକାଶ ଛୁଆଁ ହୋଇଥିବା ବେଳେ ଅଳ୍ପ କିଛି କିଣି କାମ ଚଳାଉଛନ୍ତି ଗ୍ରାହକମାନେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।